କୁଳିଦା ଗ୍ରାମ ପଞ୍ଚାୟତରେ ଏଇ ସ୍କୁଲରେ ଆଜି ଯେଉଁ କର୍କଟ ରୋଗର ସଚେତନତା କାର୍ଯ୍ୟକ୍ରମ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଯେ କର୍କଟ ରୋଗର କାରଣ କ'ଣ, ଲକ୍ଷଣ କ'ଣ, ଆଉ ହେଲେ ଆମେ ତାର କେମିତି ନିରାକରଣ କରିପାରିବା କିମ୍ବା ଚିକିତ୍ସା କ'ଣ କରିପାରିବା। ସମସ୍ତେ କେତେ ପ୍ରଶ୍ନ ପଚାରୁଥିଲେ। ଆଜି ଜଣେ ଭାଇ ଆସି ତା ନିଜ ପରିଚୟ ଦେଲେ ଯେ କି 16 ବର୍ଷ ହେଲା କର୍କଟ ରୋଗରୁ ମୁକ୍ତ ହେଇଛନ୍ତି ଏଇ ଆମର ଏମ୍ସ ଆଉ କଟକରୁ ଚିକିତ୍ସା ହେଇକି। ତେଣୁ ସିଏ ବି ଜ୍ୱଳନ୍ତ ଉଦାହରଣ। ତାପରେ ଆମେ କେମିତି ଏଇ ଗାଁ ମାନଙ୍କରେ ପେଷ୍ଟିସାଇଡ୍ ୟୁଜ୍ ନ କରିବା, ଯୋଉ ଆମ କୁଟା ନଡ଼ା ସବୁ ନ ଜଳେଇକି ପଲ୍ୟୁସନ ମୁକ୍ତ ରଖିବା, ପଲିଥିନକୁ ଆମେ ନ ନବା, ମାଛ ଯାହା ବି ପରିବା କିଣୁଛନ୍ତି କେମିତି କପଡ଼ା କି ବାୟୋଡିଗ୍ରେଡେବଲ ସବଷ୍ଟାନ୍ସ ୟୁଜ୍ କରିବା, ଏଇସବୁ ବହୁତ ଜରୁରୀ। ନହେଲେ କର୍କଟ ରୋଗ ଜାଣିଛନ୍ତି ତାର କେତେ କଷ୍ଟସାଧ୍ୟ ଚିକିତ୍ସା କରିବା ପାଇଁ। ଆମ ଦେଶରେ ଯଦି କର୍କଟ ରୋଗ ହେଲା, 100ରୁ 50 ଜଣ ଠିକ ହଉଛନ୍ତି, ବିଦେଶରେ ସେଟା 80 ଜଣ ଠିକ ହଉଛନ୍ତି। ତାର କାରଣ ହଉଛି ସବୁ ଆଡଭାନ୍ସ ଷ୍ଟେଜରେ ଆସୁଛନ୍ତି, ଷ୍ଟେଜ 4ରେ ଧରା ପଡୁଛନ୍ତି। ଆମେ ତାଙ୍କୁ କାହିଁକି ନ କହିବା ଯେ କର୍କଟ ରୋଗର ଏଇଟା ଲକ୍ଷଣ, ଆପଣ ପ୍ରଥମ ଅବସ୍ଥାରୁ ଆସନ୍ତୁ, ଆପଣଙ୍କର ଚିକିତ୍ସା ବହୁତ ଭଲ ଭାବରେ ହେଇପାରିବ, ଆପଣ ଠିକ ହେଇପାରିବେ। ମୁଁ ଯେହେତୁ ଏଇ ଭୋଗରାଇ ମାଟିରୁ ଯାଇଛି, ଏଇଠୁ ପାଠ ପଢିଛି, ତାପରେ ଏମ୍ସରେ କର୍କଟ ରୋଗ ବିଭାଗରେ ମୁଖ୍ୟ ଅଛି, ପ୍ରତ୍ୟେକ ଦିନ ହଜାର ହଜାର କ୍ୟାନ୍ସର ପେସେଣ୍ଟ ଦେଖୁଛି। ଏଇ ଜାଗା ପ୍ରତି ମୋର ମଧ୍ୟ କର୍ତ୍ତବ୍ୟ ଅଛି ସବୁ ଲୋକଙ୍କୁ ଜଣେଇବା। ତାଙ୍କ ଆଟଲିଷ୍ଟ ଯଦି ମୋର ଆଜି କାର୍ଯ୍ୟକ୍ରମରୁ 10 ଜଣ ବି ଉପକୃତ ହେଲେ ଆଉ ପ୍ରତ୍ୟେକ ପରିବାର ସୁସ୍ଥ ହେଇପାରିଲା, ତାଙ୍କୁ କର୍କଟ ରୋଗରୁ ପ୍ରଥମ, ଭଗବାନ ନ କରନ୍ତୁ, କର୍କଟ ରୋଗ ନ ହଉ, ଯଦି ବି ହେଲା ମୂଳ ଅବସ୍ଥାରୁ ଆମେ ତାକୁ ଧରି ତାକୁ ଠିକ କରିପାରିବା। ଏଇଟା ହିଁ ମୋର ଉଦ୍ଦେଶ୍ୟ।
ଏ କ୍ୟାନ୍ସର ବିଷୟରେ କାର୍ଯ୍ୟକ୍ରମ ହେଉଛି। ଆମର କ୍ୟାନ୍ସର କେମିତି ନ ହବ ତା ବିଷୟରେ ଆମର ମଜୁମଦାର ସାର୍ ବୁଝାଉଛନ୍ତି। ଆଉ ଗାଁ ଗାଁରେ ସବୁ କ୍ୟାନ୍ସର ହେଉଛି, ସେମାନେ ଜାଣିପାରୁନାହାନ୍ତି, ତେଣୁ ସେ ବିଷୟରେ ସାର୍ ବୁଝାଉଛନ୍ତି। ଆଉ କ୍ୟାନ୍ସର ଲକ୍ଷଣ ଦେଖିଲା ମାତ୍ରେ କିଏ କ୍ୟାନ୍ସର କେମିତି ହେଉଛି ଜାଣିବେ, ସେଟା ବୁଝିକି ଡାକ୍ତରମାନଙ୍କର ପରାମର୍ଶ କରିବେ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସ ର ପୂଜା offer, up to 40% discount and cashback up to ₹25,000.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।